ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ଅଭିଳାଷ ଆପଣମାନଙ୍କୁ ଓଡ଼ିଶା ଇନଫୋକୁ ସ୍ୱାଗତ କରୁଛି। ତ ଭିଉଅର୍ସ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ କିପରି କାଳିଆ ଯୋଜନାର ନୂଆ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ ଏବଂ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବାର ଆବଶ୍ୟକତା ଅଛି, ସେ ଡକୁମେଣ୍ଟ ଗୁଡ଼ିକୁ କିପରି ଆପଣ ନିଜ ସ୍ମାର୍ଟଫୋନ୍ରେ ଗୋଟିଏ ଆପ୍ ମାଧ୍ୟମରେ ଅପଲୋଡ଼ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସଟି ମୁଁ ଆପଣମାନଙ୍କୁ କହିବି। ତ ବାସ୍, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଯେଉଁମାନେ ନୂଆ କରି କାଳିଆ ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଭିଉଅର୍ସ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ kalia.odisha.gov.inକୁ ଯିବାକୁ ପଡ଼ିବ। ତ ଏହା ସହିତ ମୁଁ ମୋ ଡିସ୍କ୍ରିପ୍ସନରେ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣ ଯାଇକି ମଧ୍ୟ ସେଠାରେ ଭିଜିଟ୍ କରିପାରିବେ। ତ ଆପଣ ଅଫିସିଆଲ ୱେବସାଇଟ୍କୁ ଗଲା ପରେ ସେଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ରହିଛି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ, ସେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍, ଆଉ ଏକ ପେଜ୍ ଆସିଯିବ, ଯେଉଁ ପେଜ୍ରେ କି ଆପଣ ସେଥିରେ ସମ୍ପୂର୍ଣ୍ଣ ଡିଟେଲ୍ ଦେଇଥିବ। ଆପଣ ସେ ଡିଟେଲଟିକୁ ମଧ୍ୟ ପଢ଼ିପାରିବେ ଏବଂ ଡିଟେଲଟିକୁ ପଢ଼ି ସାରିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଯେଉଁ ଡକୁମେଣ୍ଟ ଆବଶ୍ୟକ, ସେ ଡକୁମେଣ୍ଟ ଗୁଡ଼ିକୁ ଆପଣ ଆପଣଙ୍କ ପାଖରେ ସାଇତି କରିକି ରଖନ୍ତୁ ଏବଂ ସେ ଡକୁମେଣ୍ଟ ଗୁଡ଼ିକୁ କିପରି ଅପଲୋଡ଼ କରିବ, ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ରେ ବତେଇବି। ତ ଆପଣ ପ୍ରୋସିଡ଼ କରିବେ। ପ୍ରୋସିଡ଼ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସିଯିବ, ଯେଉଁ ପେଜ୍ରେ କି ଆପଣଙ୍କୁ ଲେଖାଯାଇଥିବ "Do you want to file a grievance?" ଆପଣ ସେଠି କ'ଣ କରିବେ? ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆଉ ଗୋଟିଏ ଇଣ୍ଟରଫେସ୍ ଆସିଯିବ। କାଳିଆ ୱେବସାଇଟ୍ kaliaportal.odisha.gov.in ଆଉ ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁ ଇଣ୍ଟରଫେସ୍ରେ ଆପଣଙ୍କୁ ସେଠାରେ ସେ ଆପଣଙ୍କୁ ମାଗିବ ଆପଣଙ୍କ ଆଧାର ନମ୍ବର, 12 ଅଙ୍କ ବିଶିଷ୍ଟ ଆପଣଙ୍କ ଆଧାର ନମ୍ବର ଆପଣଙ୍କୁ ସେ ମାଗିବ। ତ ଆପଣ ବାସ୍ ସେଥିରେ କ'ଣ କରିବେ? ନିଜର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ସେଥିରେ ଇନପୁଟ୍ କରିବେ, ଯେଉଁମାନେ ନୂଆ କରିକି ଆବେଦନ କରିବାକୁ ଚାହୁଁଛନ୍ତି। ତ ସେଥିରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସିମ୍ପଲି ଆପଣଙ୍କର ଆଧାର ନମ୍ବରଟିକୁ ଇନପୁଟ୍ କରିଦେବାକୁ ପଡ଼ିବ। ଆଧାର ନମ୍ବର ଇନପୁଟ୍ କରିସାରିବା ପରେ ଆପଣ ସାଇଡ଼୍ରେ ଥିବା ଶୋରେ ଆପଣ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିସାରିବା ପରେ ଲୋୟର ସେକ୍ସନରେ ଆପଣଙ୍କୁ ଦୁଇଟି ଅପସନ୍ ରହିବ, ୟେସ୍ ଅର୍ ନୋ। ଆପଣ କ'ଣ କରିବେ? ସେଠାରେ କେବଳ ୟେସ୍ରେ ହିଁ କ୍ଲିକ୍ କରିବେ। ସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସିଯିବ। ଆପଣ କ'ଣ କରିବେ? ଆପଣଙ୍କର ପର୍ସନାଲ ଡିଟେଲ୍ସ ଯାହା ରହିଛି, ଆପଣଙ୍କର name, gender, mobile number, marital status, father name, mother's name, district name, block name, GP name, village name, community, ସବୁ କିଛିକୁ ଆପଣ ସିଲେକ୍ଟ କରିପାରିବେ ଏବଂ ଇନପୁଟ୍ କରିପାରିବେ। ଏହାପରେ ଆପଣ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟିକୁ ମଧ୍ୟ ଦେଇପାରିବେ, ଯେପରିକି ବ୍ୟାଙ୍କର ନାଁ, ବ୍ୟାଙ୍କର branch, IFSC code, account holders names, saving bank account number। ତାପରେ ଆପଣଙ୍କ ଫାର୍ମର ଡିଟେଲ୍ସରେ ଆପଣ କ'ଣ କରିବେ? ଆପଣ ଯେଉଁ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, କେଉଁ ଭାବରେ ଆବେଦନ କରିବେ, ସ୍ମଲ୍ ମାର୍ଜିନାଲ ନା ଲ୍ୟାଣ୍ଡଲେସ୍, ଆପଣ ଯେଉଁ ଭାବରେ ଆବେଦନ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ମଧ୍ୟ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ କାଳିଆ ଯୋଜନା ଆପ୍ଲାଏ କରିପାରିବେ ନାହିଁ, ନୂଆ ଆପ୍ଲାଏ କରିପାରିବେ ନାହିଁ। ତ ରେସନ କାର୍ଡ଼ is mandatory. ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଫ୍ୟାମିଲିର ମେମ୍ବର୍ସମାନଙ୍କର ନାଁ, gender, age, relation with family ଏବଂ ଆଧାର ନମ୍ବରକୁ ଇନପୁଟ୍ କରିବାକୁ ପଡ଼ିବ। ଏବେ ଆମେ ଆସିବା ଅପଲୋଡ଼ ଡକୁମେଣ୍ଟ ସେକ୍ସନକୁ, ଯାହାକି ବହୁତ କ୍ରୁସିଆଲ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ବହୁତ ଅନେକ ମୋର ଅନେକ ପ୍ରିଭିୟସ୍ ଭିଡ଼ିଓରେ ମୋର ବହୁତ ଗୁଡ଼ାଏ ଭିଉଅର୍ସ ପଚାରିଥିଲେ କି ଆମେ ଡକୁମେଣ୍ଟ ଗୁଡ଼ିକୁ ମୋବାଇଲରେ କିପରି ଅପଲୋଡ଼ କରିପାରିବୁ। ତ ସେ ବିଷୟରେ ମଧ୍ୟ ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମାନେ ଆଲୋଚନା କରିବି, ଆପଣ କେଉଁ ଆପ୍ ମାଧ୍ୟମରେ ବା କେଉଁ ଆପ୍ ଇନଷ୍ଟଲ୍ କରିକି ଆପଣ ଏ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିପାରିବେ। ତ ବାସ୍, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ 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 ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସେୟାର ମଧ୍ୟ କରିବାକୁ ଆଦୌ ଭୁଲିବେନି। ତ ଆପଣ କ'ଣ କରିବାକୁ ପଡ଼ିବ? ସିମ୍ପଲି ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇକି ଆଡୋବ୍ ସ୍କାନ୍ ନାମକ ଏକ ଆପ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଆଡୋବ୍ ସ୍କାନ୍ ଦେଖନ୍ତୁ, ଏହି ଆପ୍ଲିକେସନଟି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। Adobe Scan PDF and business card scanner with OCR। ଆପଣଙ୍କୁ ଏଇ ଆପ୍ଟି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ରେ ଦେଖନ୍ତୁ, 4.7 ରିଭ୍ୟୁଜ୍ ଅଛି, ଡାଉନଲୋଡ଼ 10 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ କରିସାରିଛନ୍ତି ଏବଂ ରେଟିଂ ଯଦି କରିବା, 3+ ରେଟିଂ ରହିଛି। ତ ଏ ଆଡୋବ୍ ସ୍କାନ୍ଟିକୁ ଆପଣ ସିମ୍ପଲି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିବା ପରେ କେବଳ ଆପଣଙ୍କ ସେ ଡକୁମେଣ୍ଟର ଫଟୋ ନିଅନ୍ତୁ, ଫଟୋ ନେଇକି ତାକୁ ଅପଲୋଡ଼ କରନ୍ତୁ ଏବଂ ଯଦି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାରେ କୌଣସି ପ୍ରୋବ୍ଲେମ୍ ଦେଖାଦେଉଛି ତ ଆପଣ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ମଧ୍ୟ ଜଣାଇପାରିବେ, ଯାହାଫଳରେ କି ମୁଁ ମୋ ନେକ୍ସଟ ଭିଡ଼ିଓରେ ମଧ୍ୟ ଡକୁମେଣ୍ଟ କିପରି ଅପଲୋଡ଼ କରାଯାଏ ସେ ସମ୍ବନ୍ଧରେ ଗୋଟେ ଭିଡ଼ିଓ ବନେଇବି। ଏବଂ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପାଦେୟ ହେବ। ବିଦାୟ ନେଉଛି, ଜୟ ଜଗନ୍ନାଥ।